କୋରାପୁଟ ମେଡିକାଲ କଲେଜରେ 6 ରୋଗୀଙ୍କ ମୃତ୍ୟୁକୁ ନେଇ ପ୍ରଶାସନକୁ ଘେରିଲା ବିଜେଡି। କିଛିଦିନ ତଳେ କୋରାପୁଟ ମେଡିକାଲରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ତାହାକୁ ନେଇ ଜାରି ରହିଛି ବିବାଦ। ଏପରିକି ମେଡିକାଲରେ ଅନେକ ସମସ୍ୟା ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମେଡିକାଲରେ ଡାକ୍ତର ନାହାନ୍ତି, ଔଷଧ ମିଳୁନାହିଁ ଏବଂ ପ୍ରଫେସର ଡାକ୍ତରମାନେ ମେଡିକାଲରେ ଠିକ୍ ଭାବେ କାମ କରୁନଥିବା ମଧ୍ୟ ଅଭିଯୋଗ ଆସିଛି।
ମେଡ଼ିକାଲ ଦେଖିଲୁ, ବୁଲି ଦେଖିଲୁ, ICU ଦେଖିଲୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲୁ। ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲା ପରେ ସେ କିଛି କନଫ୍ୟୁଜନ୍ ଆନ୍ସର୍ ଦେଉଛନ୍ତି, ଯେଉଁଟାକି କ୍ଲାରିଟି ନାହିଁ ଆନ୍ସର୍ରେ। ନିଶ୍ଚିତ ଭାବରେ ମେଡ଼ିକାଲର ଡକ୍ଟରଙ୍କର ଭୁଲ ବଶତଃ ହଉ ବା କର୍ତ୍ତୃପକ୍ଷଙ୍କର ଭୁଲ ବଶତଃ ହଉ, ଯେଉଁ 6 ଜଣଙ୍କର ଜୀବନ ଚାଲିଯାଇଛି, ଏଇଟା ହେଉଛି ଆମର କୋରାପୁଟ ଲୋକଙ୍କର ଦୁର୍ଭାଗ୍ୟ ବା ସୌଭାଗ୍ୟ ଆମେ ଜାଣିପାରୁନୁ। ଏ ମେଡ଼ିକାଲ ଆମମାନଙ୍କ ପାଇଁ ନିହାତି ଭାବରେ ଏ ମେଡ଼ିକାଲ ଆଜି କୋରାପୁଟର ଯେଉଁ ଆଦିବାସୀମାନଙ୍କ ପାଇଁ ଦୁର୍ଭାଗ୍ୟ ସାଜିଛି। ଏଠି ଯେଉଁଟାକି ମରଣ ଯନ୍ତା ସାଜିଛି, ଯମଦ୍ୱାର ସାଜିଛି। ଏଠି ଲୋକ ଯଦି ଟ୍ରିଟମେଣ୍ଟ ହେବା ପାଇଁ ଯଦି ଯାଉଛନ୍ତି, ଆଶା ନେଇକି ଜୀବନ ଧରିକି ଆସିବୁ କହିଲେ ସେଠୁ ସେମାନେ ଶବ ହେଇକି ଫେରୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇ ପ୍ରକାର କେମିତି ନ ହୁଏ, ଲୋକ କେମିତି ଭଲରେ ଟ୍ରିଟମେଣ୍ଟ ପାଇବେ। ତା ସତ୍ତ୍ୱେ ଆଜି ଆମେ ଜିଲ୍ଲାପାଳ ତଥା ସିଡିଓଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ସିଡିଓଙ୍କ ପାଖରେ ଆମର ଗୋଟେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରହିଛି, ଯେଉଁଟାକି ଯେଉଁ ମରିଯାଇଛନ୍ତି ସେ ଫ୍ୟାମିଲିକୁ କେମିତି 25,000 ଲେଖାଏଁ ସରକାର ମାନେ 25 ଲକ୍ଷ ଯେମିତି ସହାୟତା ଯୋଗାଇ ଦେବ, ସେମାନଙ୍କର ଭରଣ ପୋଷଣ, ପିଲା ଛୁଆମାନଙ୍କର ଭବିଷ୍ୟତ ପାଇଁ କେମିତି 25 ଲକ୍ଷ ସହାୟତା ଦେବ, ସେଥିପ୍ରତି ଆମର ଦାବି ରହିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ହଳବଡ଼ି କେବଳ ଆସିକି ମେଡ଼ିକାଲରେ ମୁହଁ ମାରିକି ବୁଲି ଦେଇକି ପଳେଇ ଯାଇଛନ୍ତି। ନା କେଉଁ ଫ୍ୟାମିଲିକୁ ଦେଖା କରିଛନ୍ତି, ନା କେଉଁ ଡକ୍ଟର ସହିତ ବସିକି ସେ ଆଲୋଚନା କରିଛନ୍ତି, ନା ସ୍ଥିତି କ'ଣ ପରଖିଛନ୍ତି, କିଛି ନୁହେଁ। କେବଳ ସେ ଏଇ ଭୁଲଟାକୁ ଘଣ୍ଟ ଗଡ଼େଇବା ପାଇଁ, ଲୋକଙ୍କୁ ଖାଲି ଦେଖେଇବା ପାଇଁ ସେ ଆସିକିରି କେବଳ ହାତ ହଲେଇ ଦେଇକି ପଳେଇ ଯାଇଛନ୍ତି। ଆଗାମୀ ଦିନରେ ସେଗୁଡ଼ା କେମିତି ନ ହୁଏ, ସେ କ୍ଲିନ୍ ଚିଟ୍ ଦେଇଛନ୍ତି। ଆପଣମାନେ ଯାଇଥିଲେ ଯେତେବେଳେ ଦେଖିଲେ କ'ଣ, MKCG ବ୍ରହ୍ମପୁରରୁ ଆସିଥିଲେ, ରିପୋର୍ଟ ଲେଖିକି ନେଇଛନ୍ତି, ରିପୋର୍ଟ ଦେଇନାହାନ୍ତି। ଆସିଥିଲେ SCB କଟକରୁ ଆସିଥିଲେ, ଆସିକିରି ତଦନ୍ତ କରିକି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ସରକାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତଦନ୍ତ, ତଦନ୍ତ, ତଦନ୍ତ। ସେ ତଦନ୍ତର ଦସ୍ତାବିଜ କାହା ପାଖରେ ଏବଂ ସେ କାହା ପାଖରେ ସାର୍ବଜନୀନ ହେଉଛି, କିଏ ଜାଣୁଛନ୍ତି? ଆପଣମାନେ ଦେଖନ୍ତୁ, ସେ ବଡ଼ ଠାକୁର ପଡ଼ିଯିବା କଥା ହଉ କିମ୍ବା ଅଣ ଓଡ଼ିଆ ଆମର ଓଡ଼ିଆ ଅଫିସରକୁ ମାଡ଼ ମାରିବା କଥା ହଉ କିମ୍ବା ଥାନାରେ ଗୋଟେ ଯବାନକୁ ମିସବିହେଭ୍ କରିବା କଥା ହଉ କିମ୍ବା ପ୍ରତ୍ୟେକ କଥାରେ ତଦନ୍ତ, ତଦନ୍ତ, ତଦନ୍ତରେ ହିଁ ତାହା ରହିଯାଉଛି।
ଏହାରି ମଧ୍ୟରେ 6 ରୋଗୀଙ୍କ ମୃତ୍ୟୁକୁ ନେଇ କିଭଳି ତଦନ୍ତ କରାଯାଇଛି ଏବଂ ତଦନ୍ତ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନାହିଁ, ଏହିଭଳି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଦାୟିତ୍ୱରେ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ସାକ୍ଷାତ କରି ମୃତ ପରିବାରର ସଦସ୍ୟଙ୍କୁ ସରକାରଙ୍କ ତରଫରୁ ଉଚିତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
ବିଜେଡ଼ିର ଗୋଟେ ପ୍ରତିନିଧି ଆସିଥିଲେ ଆଜି, ଯେହେତୁ ଆମର 3 ଦିନ ତଳେ ଯେଉଁ ମେଡ଼ିକାଲରେ 5-6 ଜଣଙ୍କର ମୃତ୍ୟୁବରଣ କରିଛି, ସେ ତା ପାଇଁ ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, ଲୋକ ସରକାରଙ୍କ ତାଙ୍କର ଏକ ଜଣେ ସମ୍ବେଦନା, ପରିବାର ପ୍ରତି ସମ୍ବେଦନା ଜଣାଇକି ସରକାରଙ୍କୁ କିଛି ତାଙ୍କର ଡିମାଣ୍ଡ ରଖିବା ପାଇଁ ଆସିଥିଲେ। ତ ସେମାନେ ଯାହା ଯାହା ଡିମାଣ୍ଡ ରଖିଛନ୍ତି, ଆମେ ସରକାରଙ୍କ ତରଫରୁ ଆମେ ନିଶ୍ଚିତ ଉପର ସ୍ତରକୁ ଜଣାଇବୁ। ଯେହେତୁ ଏଇଟା ଆକ୍ଚୁଆଲି ଦୁଃଖଦ ଘଟଣା ଘଟିଛି, ଆମେ ଜାଣିଛୁ, କିନ୍ତୁ କେମିତି ଘଟଣା ଘଟିଛି ତାର ତ ତଦନ୍ତ ଚାଲିଛି। ତଦନ୍ତ ଆସିଲା ପରେ ହିଁ ଆମେ ତାର ସତ୍ୟାସତ୍ୟ ଜାଣିବା। ତ ସେମାନେ ଯାହା ଡିମାଣ୍ଡ ରଖିଛନ୍ତି, ଆମେ ସେଟାକୁ ହାୟର କ୍ୱାର୍ଟରକୁ ଆମେ ଜଣେଇବୁ।